ଭାରତକୁ ଫେରିବ ଚୋଳ ସାମ୍ରାଜ୍ୟର ଐତିହାସିକ ତାମ୍ରଫଳକ। ଏକାଦଶ ଶତାବ୍ଦୀର ଚୋଳ ସାମ୍ରାଜ୍ୟ ସମୟର ସୁପ୍ରସିଦ୍ଧ ଓ ମୂଲ୍ୟବାନ ତାମ୍ରଫଳକଗୁଡ଼ିକ ଶୀଘ୍ର ନେଦରଲ୍ୟାଣ୍ଡରୁ ଭାରତକୁ ଫେରିବାକୁ ଯାଉଛି। ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମାର୍କ ରୁଟେଙ୍କ ସହ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଐତିହାସିକ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ମୋଟ 21ଟି ବଡ଼ ଏବଂ 3ଟି ଛୋଟ ତାମ୍ରଫଳକ ରହିଛି। ଏହି ପ୍ରାଚୀନ ଫଳକଗୁଡ଼ିକରେ ଖୋଦିତ ହୋଇଥିବା ଅଧିକାଂଶ ଅଭିଲେଖ ବିଶ୍ୱର ଅନ୍ୟତମ ପ୍ରାଚୀନ ଓ ସମୃଦ୍ଧ ଭାଷା ତାମିଲରେ ଲେଖାଯାଇଛି। ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମ ନିଜ ପିତା ରାଜରାଜ ଚୋଳ ପ୍ରଥମଙ୍କଠାରୁ ପାଇଥିବା ମୌଖିକ ପ୍ରତିଶ୍ରୁତିକୁ ଏହି ଫଳକ ମାଧ୍ୟମରେ ଆନୁଷ୍ଠାନିକ ରୂପ ଦେଇଥିଲା। ଏହା ସହିତ ଏହି ଫଳକଗୁଡ଼ିକ ଚୋଳ ସାମ୍ରାଜ୍ୟର ଅତୁଳନୀୟ ଗୌରବ ତଥା ବର୍ଣ୍ଣନା କରେ। 1900 ଶତାବ୍ଦୀରୁ ଏହି ଅମୂଲ୍ୟ ଐତିହ୍ୟକୁ ନେଦରଲ୍ୟାଣ୍ଡର ପ୍ରସିଦ୍ଧ ଲାଇଡେନ୍ ୟୁନିଭର୍ସିଟି ଅତ୍ୟନ୍ତ ଯତ୍ନର ସହ ସଂରକ୍ଷିତ କରି ରଖିଥିଲା। ଭାରତର ସାଂସ୍କୃତିକ ଗୌରବକୁ ସମ୍ମାନ ଜଣାଇ ଏହାକୁ ଫେରାଇ ଦେଇଥିବାରୁ ନେଦରଲ୍ୟାଣ୍ଡ ସରକାର ଏବଂ ଲାଇଡେନ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ଫେରିବ ଚୋଳ ସାମ୍ରାଜ୍ୟର ଐତିହାସିକ ତାମ୍ରଫଳକ। ଏକାଦଶ ଶତାବ୍ଦୀର ଚୋଳ ସାମ୍ରାଜ୍ୟ ସମୟର ସୁପ୍ରସିଦ୍ଧ ଓ ମୂଲ୍ୟବାନ ତାମ୍ରଫଳକଗୁଡ଼ିକ ଶୀଘ୍ର ନେଦରଲ୍ୟାଣ୍ଡରୁ ଭାରତକୁ ଫେରିବାକୁ ଯାଉଛି। ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମାର୍କ ରୁଟେଙ୍କ ସହ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଐତିହାସିକ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ମୋଟ 21ଟି ବଡ଼ ଏବଂ 3ଟି ଛୋଟ ତାମ୍ରଫଳକ ରହିଛି। ଏହି ପ୍ରାଚୀନ ଫଳକଗୁଡ଼ିକରେ ଖୋଦିତ ହୋଇଥିବା ଅଧିକାଂଶ ଅଭିଲେଖ ବିଶ୍ୱର ଅନ୍ୟତମ ପ୍ରାଚୀନ ଓ ସମୃଦ୍ଧ ଭାଷା ତାମିଲରେ ଲେଖାଯାଇଛି। ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମ ନିଜ ପିତା ରାଜରାଜ ଚୋଳ ପ୍ରଥମଙ୍କଠାରୁ ପାଇଥିବା ମୌଖିକ ପ୍ରତିଶ୍ରୁତିକୁ ଏହି ଫଳକ ମାଧ୍ୟମରେ ଆନୁଷ୍ଠାନିକ ରୂପ ଦେଇଥିଲା। ଏହା ସହିତ ଏହି ଫଳକଗୁଡ଼ିକ ଚୋଳ ସାମ୍ରାଜ୍ୟର ଅତୁଳନୀୟ ଗୌରବ ତଥା ବର୍ଣ୍ଣନା କରେ। 1900 ଶତାବ୍ଦୀରୁ ଏହି ଅମୂଲ୍ୟ ଐତିହ୍ୟକୁ ନେଦରଲ୍ୟାଣ୍ଡର ପ୍ରସିଦ୍ଧ ଲାଇଡେନ୍ ୟୁନିଭର୍ସିଟି ଅତ୍ୟନ୍ତ ଯତ୍ନର ସହ ସଂରକ୍ଷିତ କରି ରଖିଥିଲା। ଭାରତର ସାଂସ୍କୃତିକ ଗୌରବକୁ ସମ୍ମାନ ଜଣାଇ ଏହାକୁ ଫେରାଇ ଦେଇଥିବାରୁ ନେଦରଲ୍ୟାଣ୍ଡ ସରକାର ଏବଂ ଲାଇଡେନ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ଫେରିବ ଚୋଳ ସାମ୍ରାଜ୍ୟର ଐତିହାସିକ ତାମ୍ରଫଳକ। ଏକାଦଶ ଶତାବ୍ଦୀର ଚୋଳ ସାମ୍ରାଜ୍ୟ ସମୟର ସୁପ୍ରସିଦ୍ଧ ଓ ମୂଲ୍ୟବାନ ତାମ୍ରଫଳକଗୁଡ଼ିକ ଶୀଘ୍ର ନେଦରଲ୍ୟାଣ୍ଡରୁ ଭାରତକୁ ଫେରିବାକୁ ଯାଉଛି। ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମାର୍କ ରୁଟେଙ୍କ ସହ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଐତିହାସିକ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ମୋଟ 21ଟି ବଡ଼ ଏବଂ 3ଟି ଛୋଟ ତାମ୍ରଫଳକ ରହିଛି। ଏହି ପ୍ରାଚୀନ ଫଳକଗୁଡ଼ିକରେ ଖୋଦିତ ହୋଇଥିବା ଅଧିକାଂଶ ଅଭିଲେଖ ବିଶ୍ୱର ଅନ୍ୟତମ ପ୍ରାଚୀନ ଓ ସମୃଦ୍ଧ ଭାଷା ତାମିଲରେ ଲେଖାଯାଇଛି। ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମ ନିଜ ପିତା ରାଜରାଜ ଚୋଳ ପ୍ରଥମଙ୍କଠାରୁ ପାଇଥିବା ମୌଖିକ ପ୍ରତିଶ୍ରୁତିକୁ ଏହି ଫଳକ ମାଧ୍ୟମରେ ଆନୁଷ୍ଠାନିକ ରୂପ ଦେଇଥିଲା। ଏହା ସହିତ ଏହି ଫଳକଗୁଡ଼ିକ ଚୋଳ ସାମ୍ରାଜ୍ୟର ଅତୁଳନୀୟ ଗୌରବ ତଥା ବର୍ଣ୍ଣନା କରେ। 1900 ଶତାବ୍ଦୀରୁ ଏହି ଅମୂଲ୍ୟ ଐତିହ୍ୟକୁ ନେଦରଲ୍ୟାଣ୍ଡର ପ୍ରସିଦ୍ଧ ଲାଇଡେନ୍ ୟୁନିଭର୍ସିଟି ଅତ୍ୟନ୍ତ ଯତ୍ନର ସହ ସଂରକ୍ଷିତ କରି ରଖିଥିଲା। ଭାରତର ସାଂସ୍କୃତିକ ଗୌରବକୁ ସମ୍ମାନ ଜଣାଇ ଏହାକୁ ଫେରାଇ ଦେଇଥିବାରୁ ନେଦରଲ୍ୟାଣ୍ଡ ସରକାର ଏବଂ ଲାଇଡେନ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।